ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ତେବେ ଆମେ ପୂର୍ବ କ୍ଲାସରେ ପଢ଼ି ଆସିଛେ ଧାତୁ ଗୁଡ଼ିକର କ'ଣ ରାସାୟନିକ ଧର୍ମ। ସେଗୁଡ଼ିକ କ'ଣ ଆମେ ଜାଣିଲେ? ପ୍ରଥମେ ଧାତୁ କା ସହିତ ନା ବାୟୁରେ ଥିବା ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି କ୍ଷାରକ ସୃଷ୍ଟି କରେ। ତା ବ୍ୟତୀତ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ କରେ ନା କ୍ଷାରକ ମଧ୍ୟ ସୃଷ୍ଟି କରେ। ତା ବ୍ୟତୀତ ଅମ୍ଳ ସହିତ ଧାତୁ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କଲା? ହାଇଡ୍ରୋଜେନ୍ ଗ୍ୟାସ୍ ବା ଓଜୋନ ଗ୍ୟାସ୍ ସୃଷ୍ଟି କରେ, ଯାହା କ'ଣ ହେଲା ନା ଅଗ୍ନି ସଂସ୍ପର୍ଶରେ ଆସିଲେ ନିଜେ ଜଳି ଉଠିଥାଏ। ସେମିତି ଆମେ ଆଜି ପଢ଼ିବା କ'ଣ ନା ଧାତୁ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା ପଢ଼ିବା। ତେବେ ଧାତୁ କ'ଣ କରେ ନା କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କରି ମଧ୍ୟ ଅମ୍ଳ ଭଳିଆ ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ସୃଷ୍ଟି କରିଥାଏ। ସେଥିପାଇଁ ଆମେ କ'ଣ କରିବା? କିଛିଟା ଉପକରଣ ନେଇ ଆମେ ପରୀକ୍ଷା କରିବା। ସେ କ'ଣ ଆବଶ୍ୟକ ଉପକରଣ? ପରୀକ୍ଷା ନଳୀ, ସ୍ପିରିଟ୍ ବତୀ ଆଉ ଗ୍ଲାସିଲ୍, ପରୀକ୍ଷା ନଳୀ stand, test tube holder, sodium hydroxide. Sodium ହାଇଡ୍ରୋକ୍ସାଇଡ୍ର ସଂକେତ ସମସ୍ତେ ଜାଣିଛ, NaOH। ମନେ ଅଛି ତ ସମସ୍ତଙ୍କର? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ସଂକେତ ହେଉଛି କ'ଣ? NaOH, sodium ହାଇଡ୍ରୋକ୍ସାଇଡ୍ର ଖଣ୍ଡ। ତା ବ୍ୟତୀତ ଧାତୁ ଖଣ୍ଡ, ଆମେ ଧାତୁ ଖଣ୍ଡ ଆଲୁମିନିୟମର ବ୍ୟବହାର କରିପାରିବା, ତମ୍ବା, ଟିଣ ଆଦି ଯେକୌଣସି ଧାତୁର ବ୍ୟବହାର କରି ଆମେ ତାର ପରୀକ୍ଷାଟିକୁ କରିପାରିବା। ବର୍ତ୍ତମାନ ସେ ପରୀକ୍ଷାଟିକୁ ଆମେ ସମସ୍ତେ ଦେଖିବା। ତା ବ୍ୟତୀତ ଆଉ ଗୋଟେ ଉପକରଣ ରହିଲା ଜଳ। 7 ନମ୍ବରରେ ଆମ ଉପକରଣ ରହିଲା କ'ଣ? ଜଳ। ଏସବୁ ଉପକରଣ ନେଇ ବର୍ତ୍ତମାନ ଧାତୁ କାହା ସହିତ ନା କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କରି ଉଜାନ ଗ୍ୟାସ୍ ସୃଷ୍ଟି କରେ ବୋଲି ଆମେ ବର୍ତ୍ତମାନ ପଢ଼ିବା। ବର୍ତ୍ତମାନ ସମସ୍ତେ ପରୀକ୍ଷାଟିକୁ ଭଲ ଭାବରେ ଲକ୍ଷ୍ୟ କର। ତେବେ ବର୍ତ୍ତମାନ କ'ଣ କଲି? ଆମେ ପରୀକ୍ଷା ନଳୀକି ନେଲି। ପରୀକ୍ଷା ନଳୀ କେଉଁଠି ରଖିଲି ନା ଷ୍ଟାଣ୍ଡରେ ରଖିଲି। ପରୀକ୍ଷା ନଳୀ ଷ୍ଟାଣ୍ଡରେ ରଖିଲା ପରେ ସେଥିରେ କ'ଣ କଲି? କିଛି 5ରୁ 10 ml ଭଳି ଆମେ କ'ଣ କଲେ ତା ମଧ୍ୟରେ ଜଳ ପ୍ରବେଶ କରାଇଲି। ଦେଖିପାରୁଛ ତା ମଧ୍ୟରେ ଜଳ ପ୍ରବେଶ କରାଉଛି। ଦେଖିଲ, ପରୀକ୍ଷା ନଳୀ ମଧ୍ୟରେ ଜଳ ପ୍ରବେଶ କରାଇଲି। ପ୍ରବେଶ କରାଇଲା ପରେ ଆମେ କ'ଣ କରିବି? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଖଣ୍ଡ, ସମସ୍ତେ ଜାଣିଥାଅ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଖଣ୍ଡ ଅତ୍ୟନ୍ତ କ୍ଷତିକାରକ। ଯଦି ଏହା ହାତରେ ଲାଗିବ ତାହେଲେ କ'ଣ ହେବ? ଚର୍ମରେ ଘା ସୃଷ୍ଟି ହେବ। ସେଥିପାଇଁ ତାକୁ କ'ଣ କରିବା ନା ଚାମଚ ସାହାଯ୍ୟରେ ସେଥିରୁ 4-5 ବଟି କ'ଣ କରିବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଖଣ୍ଡ ଆମେ ତା ମଧ୍ୟକୁ ପ୍ରବେଶ କରାଇବା। ତେବେ ସମସ୍ତେ ଦେଖିବା ଏଗୁଡ଼ାକ ହେଉଛି କ'ଣ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଖଣ୍ଡ। ବର୍ତ୍ତମାନ ସେ ଜଳ ଭିତରକୁ କ'ଣ କରିବି? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଖଣ୍ଡ 3ରୁ 4 ଖଣ୍ଡ ତା ମଧ୍ୟରେ ପ୍ରବେଶ କରାଇବା। ପ୍ରବେଶ କରାଇଲା ପରେ ସାଙ୍ଗେ ସାଙ୍ଗେ କ'ଣ କରିବା? ତାକୁ ବନ୍ଦ କରି ରଖିଦେବା, ନଚେତ୍ ସେ କ'ଣ କରିବ? ଯଦି ବାୟୁ ସଂସ୍ପର୍ଶରେ ଆସିବ ତାହେଲେ କ'ଣ ହେବ? ତରଳ ହେଇଯିବ। ସେଥିପାଇଁ ତାକୁ ଭଲ ଭାବରେ ବନ୍ଦ କରି ଠିପି ଦେଇ ତାକୁ ରଖିଦେବା। ତାପରେ କ'ଣ କରିବା? ବର୍ତ୍ତମାନ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଖଣ୍ଡକୁ ଆମେ ଜଳରେ ପକାଇଲେ। ଜଳରେ ପକାଇଲା ଫଳରେ ସେ କ'ଣ କରୁଛି ନା ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି। ତାପରେ ସେଟା କ'ଣ ହେବ? ଧୀରେ ଧୀରେ ଜଳ ସହିତ ଭଲ ଭାବରେ ତାକୁ କ'ଣ କରିବା? ମିଳେଇଦେବା। ଦେଖିପାରୁଛନ୍ତି ସମସ୍ତେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଖଣ୍ଡ କ'ଣ ହେଉଛି? ଜଳରେ କ'ଣ ହେଲା? ଭଲ ଭାବରେ ମିଳେଇଯିବ। ବର୍ତ୍ତମାନ ଜଳରେ ମିଳେଇ ସାରିଲା ପରେ ଏ ଯେଉଁ ଦ୍ରବଣଟା ପ୍ରସ୍ତୁତ ହେଲା ତାର ନାମ ହେଉଛି କ'ଣ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ। ବର୍ତ୍ତମାନ ସେଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଯେତେବେଳେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି କ'ଣ ହେଉଛି ନା ଉତ୍ତାପ ବାହାରୁଛି, ଫଳରେ କ'ଣ ହେଉଛି? ଟେଷ୍ଟ ଟ୍ୟୁବଟି ଗରମ ହେଇଯାଉଛି। ବୁଝିପାରିଲ? ତେଣୁକରି ସେଇଟା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟା ଜଳ ସହିତ ଦ୍ରବୀଭୂତ ହୋଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଜଳୀୟ ଦ୍ରବଣରେ ପ୍ରସ୍ତୁତ ହେଲା। ବର୍ତ୍ତମାନ ସେଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଜଳୀୟ ଦ୍ରବଣରେ ମୁଁ କ'ଣ କରିବି? ଖଣ୍ଡେ ଧାତୁ ଖଣ୍ଡ ପ୍ରବେଶ କରାଇବି। କହିଥିଲି ଆଲୁମିନିୟମ ଧାତୁ, ସେ ଆଲୁମିନିୟମ ଧାତୁ କ'ଣ କଲି? ତା ମଧ୍ୟକୁ ପ୍ରବେଶ କରାଇଲି। ଦେଖ, ପ୍ରବେଶ କରିବା ମାତ୍ରେ ସାଙ୍ଗେ ସାଙ୍ଗେ କ'ଣ ହେଉଛି? ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଉଛି। ଦେଖିବା। ତେବେ ବର୍ତ୍ତମାନ ଦେଖିବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ଜଳୀୟ ଦ୍ରବଣ ସହିତ ଆମର କିଏ ନା ଆମର ଆଲୁମିନିୟମ ଧାତୁ ଖଣ୍ଡ ରାସାୟନିକ ପ୍ରତିକ୍ରିୟା କରୁଛି ଆଉ ଫେଣ ମଧ୍ୟ ଜୋରରେ ବାହାରୁଛି। ହେଲା, ବର୍ତ୍ତମାନ ତା ପାଖକୁ ତାକୁ କ'ଣ କରିବା ନା ଟେଷ୍ଟ ଟ୍ୟୁବ୍ ହୋଲ୍ଡରରେ ରଖିବା। ରଖିକିରି ତା ନିକଟକୁ କ'ଣ କରିବା? ବର୍ତ୍ତମାନ ଆମେ ଗୋଟିଏ ଜ୍ୱଳନ୍ତା ଦେଶୀ କାଠି ପ୍ରବେଶ କରିବା। ଦେଖିବା କ'ଣ ହେଉଛି। ଶୁଣିଲ ତ ଶବ୍ଦଟା? ତେବେ ଆମେ ଜାଣିଲେ କ'ଣ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କାହା ସହିତ ନା ଧାତବ ଖଣ୍ଡ ସହିତ ରାସାୟନିକ ପ୍ରତିକ୍ରିୟା କରି ଉଦ୍ଜାନ ଗ୍ୟାସ୍ ବା ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାଏ, ଯାହାକି ତା ନିକଟକୁ ଜ୍ୱଳନ୍ତା କାଠି ଖଣ୍ଡେ ନେଲେ ସେଟା ପପ୍ ଶବ୍ଦ କରି ଜଳି ଉଠିଲା। ଅର୍ଥାତ୍ ଧାତୁ କାହା ସହିତ? କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କରି ଉଦ୍ଜାନ ଗ୍ୟାସ୍ ବା ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାଏ। ବର୍ତ୍ତମାନ ଜାଣିପାରିଲେ ସମସ୍ତେ? ତେବେ ଆମେ।
ଗୁଡ଼ିକ କ୍ଷାରକ ବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାଏ। କିନ୍ତୁ ମନେ ରଖିବା ଯେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବୋତଲକୁ ଖୋଲା ରଖିଲେ ତାହା କ'ଣ ଥିବ, ବାୟୁ ସଂସ୍ପର୍ଶରେ ଆସିବା ଫଳରେ, ସୋଡ଼ିୟମ ବାୟୁ ସଂସ୍ପର୍ଶରେ ଆସିବା ଫଳରେ କ'ଣ ହୁଏ ନା କାର୍ବନ ଡାଇଅକ୍ସାଇଡ୍, ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ୍ ସହିତ ସଂସ୍ପର୍ଶରେ ଆସି ସେ କ'ଣ କରିବ ନା ସୋଡ଼ିୟମ କାର୍ବୋନେଟ୍ରେ ପରିଣତ ହୋଇଥାଏ। ତା ବ୍ୟତୀତ ତାର ଜଳୀୟ ଦ୍ରବଣରେ ମଧ୍ୟ ପରିଣତ ହୋଇଥାଏ। ସେଥିପାଇଁ ତୁରନ୍ତ ସାଙ୍ଗେ ସାଙ୍ଗେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଯେଉଁ ଖଣ୍ଡ ବୋତଲକୁ ସାଙ୍ଗେ ସାଙ୍ଗେ ପରୀକ୍ଷା ସରିବା ମାତ୍ରେ ସାଙ୍ଗେ ପକାଇବା ମାତ୍ରେ ସାଙ୍ଗେ ସାଙ୍ଗେ ବନ୍ଦ ରଖିବା ହେଲା। ବର୍ତ୍ତମାନ ଆମେ ଏ ଦୁଇଟି ପରୀକ୍ଷାକୁ ଭଲ ଭାବରେ ପଢ଼ି ନେବା ଆଉ ପ୍ରଶ୍ନ ଗୁଡ଼ିକ ମୁଁ ପଛରେ ତୁମ ପାଖକୁ ପଠାଇଦେବି।